Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ଆମର ପ୍ରିୟ ଛାତ୍ର ଛାତ୍ରୀମାନେ। ତ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯେଉଁ ବିଭିନ୍ନ ଗୁଡ଼ାକ ଚାକିରି ଅଛି ବା ପୋଷ୍ଟ ଅଛି, କେଉଁ ପୋଷ୍ଟ ପାଇଁ କେତେ ମିନିମମ୍ କ୍ୱାଲିଫିକେସନ୍ ଦରକାର ବା କେତେ ମିନିମମ୍ କ୍ୱାଲିଫିକେସନ୍ ମାଗୁଛି ତୁମକୁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ତୁମର ଯେଉଁ ପିଅନ୍ ଅଛି, ପିଅନ୍ ଚାକିରି ପାଇଁ ତୁମକୁ ପିଲାମାନେ ଦଶମ ପାସ୍ କରିଥିବା ଦରକାର। ଠିକ୍ ସେମିତି ପୋଲିସ କନେଷ୍ଟବଳ ଯେଉଁ ଚାକିରି ଅଛି, ତା ପାଇଁ ତୁମକୁ ଦଶମ ଏବଂ +2, ଦଶମ ବା ଦ୍ୱାଦଶ ପାସ୍ କରିଥିବା ନିହାତି ହିସାବରେ ଦରକାର। ଏବଂ ଆର୍ମି GD ଯେଉଁଟା ଅଛି, ସେଥିପାଇଁ ମଧ୍ୟ ତୁମକୁ ଦଶମ ପାସ୍ କରିଥିବା ଦରକାର। ଯଦି ତୁମେ ଦଶମ ପାସ୍ କରିନାହ, ତେବେ ତୁମେ ଆର୍ମି GD ପାଇଁ ଏଲିଜିବୁଲ୍ ନୁହଁ। ଏବଂ ରେଲୱେ ଗ୍ରୁପ୍ ଡି ଯେଉଁଟା ଅଛି, ରେଲୱେ ଗ୍ରୁପ୍ ଡି, ତ ରେଲୱେ ଗ୍ରୁପ୍ ଡି ପାଇଁ ମଧ୍ୟ ପିଲାମାନେ ତୁମକୁ ଦଶମ ପାସ୍ କରିଥିବା ଦରକାର। ଯଦି ଦଶମ ପାସ୍ କରିନାହ, ତାହେଲେ ରେଲୱେ ଗ୍ରୁପ୍ ଡି ପାଇଁ ତୁମେ ଏଲିଜିବୁଲ୍ ନୁହଁ, ତୁମେ ଆପ୍ଲାଏ କରିପାରିବ ନାହିଁ। କ୍ଲାର୍କ, ଯେଉଁ କ୍ଲାର୍କ ଚାକିରି ଅଛି, ସେଥିପାଇଁ ତୁମକୁ ଦ୍ୱାଦଶ ପାସ୍ କରିଥିବା ଦରକାର ବା +2 ପାସ୍ କରିଥିବା ଦରକାର। ବ୍ୟାଙ୍କର ଯେଉଁ ଅଛି ପିଲାମାନେ, ବ୍ୟାଙ୍କର ଯେଉଁ କ୍ଲାର୍କ ଅଛି, ତା ପାଇଁ ତୁମକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ତୁମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହ, ତେବେ ତୁମେ ବ୍ୟାଙ୍କ କ୍ଲାର୍କ ପାଇଁ ଯୋଗ୍ୟ ନୁହଁ। ତା ପ୍ରାଇମେରୀ ଶିକ୍ଷକ, ଯେଉଁ ପ୍ରାଇମେରୀ ଶିକ୍ଷକ ଯେଉଁ ଅଛନ୍ତି, ତୁମ ପ୍ରାଇମେରୀ ସ୍କୁଲର ଯେଉଁ ଶିକ୍ଷକ, ସେଥିପାଇଁ ତୁମକୁ +2 plus CT plus B.Ed କରିଥିବା ଦରକାର ହେଲା। +2 ପ୍ଲସ୍ CT କିମ୍ବା B.Ed କରିଥିବା ଦରକାର ହେଲା। ଡିଏଲଏଡ଼୍ ଯେଉଁଟା ଅଛି ପିଲାମାନେ, ଏଇଟା ହେଉଛି ତୁମର କ'ଣ? ଏଇଟା ହେଉଛି ତୁମର CT ହେଲା। +2 ପ୍ଲସ୍ ତୁମକୁ CT କରିଥିବା ଦରକାର ଆଇଦର, କିମ୍ବା ତୁମକୁ +2 ପ୍ଲସ୍ B.Ed କରିଥିବା ଦରକାର। ତାପରେ ତୁମର ହାଇସ୍କୁଲ ଶିକ୍ଷକ ଯେଉଁ ଅଛି, ହାଇସ୍କୁଲ ଶିକ୍ଷକ ପାଇଁ ତୁମକୁ ଗ୍ରାଜୁଏସନ୍ ପ୍ଲସ୍ B.Ed କରିଥିବା ଦରକାର ବର୍ତ୍ତମାନ ସମୟରେ। ଏବଂ ନର୍ସ ଯଦି ହେବାକୁ ଚାହୁଁଛ, ତାହେଲେ ANM, GNM, BSc nursing କରିଥିବା ଦରକାର। ଯଦି ତୁମେମାନେ ନର୍ସ ହେବାକୁ ଚାହୁଁଛ, ଆଇଦର ତୁମକୁ ANM କରିବାକୁ ପଡ଼ିବ, GNM କରିବାକୁ ପଡ଼ିବ। ଯଦି ANM କରୁନ, ତାହେଲେ GNM କରିପାରିବ। ଯଦି GNM ଯଦି କରିନାହ, ତାହେଲେ BSc ଯଦି କରୁଛ, ତାହେଲେ ବି ଚଳିବ ପିଲାମାନେ। ଯଦି ଏ ତିନିଟା ଜିନିଷ ତୁମକୁ, ଏ ତିନିଟା ଭିତରୁ ଯଦି କୌଣସି ଜିନିଷ ବି ଗୋଟେ ତୁମେ କରିଛ, ତାହେଲେ ନର୍ସ ପାଇଁ ତୁମେ ଯୋଗ୍ୟ। ଏବଂ ଇଞ୍ଜିନିୟର ଯଦି ହେବାକୁ ଚାହୁଁଛ, ତାହେଲେ ତୁମକୁ ବିଟେକ୍ କିମ୍ବା BE ପଢ଼ିବାକୁ ପଡ଼ିବ ହେଲା। ଏବଂ ଡାକ୍ତର ହେବାକୁ ଯଦି ଚାହୁଁଛ, ତାହେଲେ MBBS କରିବାକୁ ପଡ଼ିବ। ଓକିଲ ହେବାକୁ ଯଦି ଚାହୁଁଥାଅ, ତାହେଲେ LLB ପାଠ ପଢ଼ିବାକୁ ପଡ଼ିବ। ଏବଂ ଓଡ଼ିଶା ASO ଯଦି ହେବାକୁ ଚାହୁଁଛ, ତାହେଲେ ତୁମକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ତୁମର ଯେଉଁଟା ଅଛି OPSC OS, OPSC OS ଯେଉଁଟା ଅଛି, ସେଥିପାଇଁ ତୁମକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ହେଲା। OPSCର ଅର୍ଥ କ'ଣ ପିଲାମାନେ? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏଥିରେ ଯେଉଁ OS ଚାକିରି ଅଛି, ସେଥିପାଇଁ ତୁମକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିନାହ, ତାହେଲେ ତା ପାଇଁ ତୁମେ ଯୋଗ୍ୟ ନୁହଁ। UPSC ଯଦି ତୁମେ କରିବାକୁ ଚାହୁଁଛ, UPSCର ଯେଉଁ IAS ଅଛି କିମ୍ବା IPS ଯେଉଁ ଅଛି, ସେ ଚାକିରି ଗୁଡ଼ାକ, ତା ପାଇଁ ତୁମକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯେକୌଣସି ଅନର୍ସରେ ତୁମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ବହୁତ ଗୁଡ଼ିଏ ଶିକ୍ଷକ ତୁମମାନଙ୍କୁ କହିଥାନ୍ତି ଯେ ଯଦି ତୁମେ ଓଡ଼ିଆ ରଖୁଛ କିମ୍ବା ସାଂସ୍କ୍ରିଟ କିମ୍ବା ହିନ୍ଦୀ ରଖୁଛ, ତେବେ ତୁମେ ହେଇପାରିବନି, କିମ୍ବା ଇଂଲିଶ ରଖିଥିବା ଛୁଆ ଗୁଡ଼ାକ ତୁମେ କ'ଣ ହେଇପାରିବନି, କୌଣସି OS, IAS, IPS officer ହେଇପାରିବନି। ଏଇଆ ଯଦି ତୁମକୁ କହିକି ସେମାନେ ଦବାଇ ଦେବାକୁ ଚାହୁଁଛନ୍ତି, ତୁମକୁ ଡିମୋଟିଭେଟ୍ କରୁଛନ୍ତି, ତାହେଲେ ପିଲାମାନେ ତୁମେ ଚିନ୍ତା କରନି। ତୁମେ ପୁରାପୁରି ସ୍ପଷ୍ଟ ଏବଂ ଡାଉଟ୍ କ୍ଲିଅର୍ ହେଇଯାଉଛି। ତୁମକୁ ଯଦି IAS, IPS, OS ହେବାକୁ ଅଛି, ତାହେଲେ ତୁମକୁ କୌଣସି ପ୍ରକାର କୌଣସି ଅନର୍ସର ସେ ପ୍ରୁଫ୍ ମାଗୁନାହିଁ। ତୁମକୁ କେବଳ ଯେକୌଣସି ଅନର୍ସରେ ତୁମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ସ୍ୱତନ୍ତ୍ର ହିସାବରେ କୌଣସି ଅନର୍ସ ସେ କିଛି କହୁନାହିଁ ହେଲା। କେବଳ ତୁମକୁ କ'ଣ ନା କୌଣସି ବି ତୁମେ ଅନର୍ସରେ ତୁମର ଗ୍ରାଜୁଏସନ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ଯେକୌଣସି ଅନର୍ସ ପିଲା ତାମାନେ କରିପାରିବ। ତାପରେ ଦେଖ, ଯେଉଁ ଲେକ୍ଚରର ଯେଉଁଟା ଅଛି, ଲେକ୍ଚରର ଚାକିରି ପାଇଁ ତୁମକୁ ପୋଷ୍ଟ ଗ୍ରାଜୁଏସନ୍ ପ୍ଲସ୍ ଆମର ନେଟ୍ ଯେଉଁଟା କୁହାଯାଏ, ସେଇଟାକୁ ତୁମକୁ କରିବାକୁ ପଡ଼ିବ ହେଲା। ତ ଏଇଟା ଥିଲା ତୁମର ପୋଷ୍ଟ ଏବଂ ତାର ପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ କ'ଣ। ତ ଦେଖ, ବର୍ତ୍ତମାନ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ତୁମର +2 ପଢ଼ୁଛ, ସେଇ ପିଲାମାନଙ୍କ ପାଇଁ ଗୋଟିଏ ବିଶେଷ ସୂଚନା ଯେ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ତୁମମାନଙ୍କ ପାଇଁ ମାଗଣା ପାଠ ପଢ଼ିବାର ସୁବିଧା ସୁଯୋଗ ଯୋଗାଇ ଦେଉଛି। ପ୍ରତି ସନ୍ଧ୍ୟାରେ ଦୁଇଟା ଲେଖାଏଁ ତୁମର କ୍ଲାସ୍ ହେଉଛି ଏବଂ ପୁରା ସମ୍ପୂର୍ଣ୍ଣ ମାଗଣାରେ ହେଉଛି। ମୂଳରୁ ଶେଷ ପର୍ଯ୍ୟନ୍ତ ତୁମର ସିଲାବସ୍ ସବୁ କମ୍ପ୍ଲିଟ୍ କରାଯିବ। ଏବଂ ଏଇଠାରେ ଯଦି ତୁମେ ଜଏନ୍ ହେଉଛ, ତାହେଲେ ତୁମକୁ ଡେଲି ଏକ୍ଜାମ୍ ପ୍ରିପାରେସନ୍ ଲାଇଭ୍ କ୍ଲାସ୍ର ସୁବିଧା ଦିଆଯିବ, ଟପର୍ସ ନୋଟ୍ସ ଦିଆଯିବ, ଟପିକ୍ସ ୱାଇଜ୍ ତୁମର କ୍ୱେଶ୍ଚନ୍ ଆନ୍ସର୍ PDF ଦିଆଯିବ ହେଲା। PYQ, previous year 10 ଇୟର୍ର question ଦିଆଯିବ ତୁମକୁ।
ଏବଂ ଚାରିଜଣ ତୁମର ଲେକ୍ଚର ଗୁଡ଼ାକ ତୁମକୁ ପାଠ ପଢ଼ାଇବେ ଏବଂ ମକ୍ ସେଟ୍ ପ୍ରାକ୍ଟିସ୍ କରାଯିବ ତୁମକୁ। Mock set practice, doubt clear session ତୁମର ରହିବ। ଏବଂ ଏଠାରେ ତୁମକୁ ପିଲାମାନେ MIL Odia, English, history, political science, education, optional Odia, economics, home science ଇତ୍ୟାଦି ସମସ୍ତ ବିଷୟରେ ଯେତେ ବି ତୁମର କଳା ବିଭାଗରେ ଅଛି, ହେଲା, ସେଇ ପିଲାମାନଙ୍କର ସମସ୍ତ ପାଠକୁ, ସମସ୍ତ ବିଷୟକୁ ଏଠାରେ ପଢ଼ାଯିବ। ଏବଂ ସେଥିପାଇଁ ଯଦି ତୁମେ ଜଏନ୍ ହେବାକୁ ଚାହୁଁଛ, ଏହି ସୁବିଧା ସୁଯୋଗ ଗୁଡ଼ିକୁ ଉପଭୋଗ କରିବା ପାଇଁ, ତେବେ 9827406132 ଏହି ନମ୍ବରରେ କଣ୍ଟାକ୍ଟ କରିକି ରାଜା ସାର୍କୁ ତୁମେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରହିପାରିବ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏ ଭିଡ଼ିଓଟା ଏତିକି ଥିଲା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।